ଏଇଭଳିଆ ରୋଡ଼ରେ ଆସିବା ପାଇଁ ପଡ଼ୁଛି, ପୁରା ବୁଡ଼ ବୁଡ଼ି ଯାଉଛି, ଇଏ ହେଇଯାଉଛି, କ'ଣ କରିବା? ଘରକୁ ପଳେଇ ଗଲି, ଆଉ ରହିହେବନି, ଏତେ ଜୋରରେ ବର୍ଷା ହେଲାଣି ଯେ ବର୍ଷାଟା ବହୁତ ଜୋରରେ ବଢ଼ିଲାଣି। ଏ ଗଛ ମାନେ ଧୀରେ ଧୀରେ ବର୍ଷାଟା ବଢ଼ୁଛି, କ'ଣ ହବ କିଛି ବୁଝିପାରୁନି। ଯିବି ଭାରି ବୋଲି ଭାବୁଛି, କିନ୍ତୁ କାଠ ତ ବହୁତ କମ୍ ଯୋଗାଡ଼ କରିଛି। ଆଉ ଦେଖାଯାଉ କ'ଣ ହେଉଛି। ବର୍ଷାଟା ଛାଡ଼ିଯିବ ଲାଗୁଛି ଯେ, କିନ୍ତୁ ଦେଖିପାରୁଥିବେ ଆକାଶଟା ପୁରା ସଫା ଅଛି, କିନ୍ତୁ ଏତେ ବି ଏମିତି ନାହିଁ, କିନ୍ତୁ ବର୍ଷାଟା ଛାଡ଼ୁନି ଟୋଟାଲି। ମୁଁ ତ ପୁରା ଗାଧୋଇ ସାରିଲିଣି। କ'ଣ ମାନେ ମୁଁ ଆପଣଙ୍କୁ ଦେଖାଯାଉଥିବ ନା, ଦେଖିପାରୁଥିବେ ବର୍ଷାଟା ବହୁତ ଜୋରରେ ବଢ଼ିଲାଣି। ଏ ଗଛ ଯୋଗୁଁ ମାନେ ପାଣିଟା ପୁଣି ଜଣା ପଡ଼ୁନି, ଦେଖାଯାଉଥିବ ନା ଜାଣିନି, କିନ୍ତୁ ବର୍ଷାଟା। ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି, ମାନେ ଆଉ ଧରି ବି ହେଲାନି। ଦେଖିପାରୁଥିବେ ଏଇଟା ମୁଁ ବନେଇଛି ଏପଟେ ବସିବା ପାଇଁ, କିନ୍ତୁ ବର୍ଷା ବହୁତ ଜୋରରେ ହେଲାଣି। ଆଉ ଭାବୁଛି ଘରକୁ ପଳେଇ ବୋଲି, ଆଉ ରହିହେବନି, ଏତେ ଜୋରରେ ବର୍ଷା ହେଲାଣି ଯେ। କାହିଁକିନା ବର୍ଷାଟା ହେଉଛି ନା, ସିଆଡ଼ୁ ପାଣି ଗୁଡ଼ା ମାନେ ସେପଟୁ ଗଡ଼ାଣି ଅଛି ନା ଜଙ୍ଗଲ ଭିତରଟା, ସେପଟ ସାଇଡ଼ରୁ ପାଣି ଗୁଡ଼ା ଆସୁଛି, ତ ସିଆଡ଼କୁ ପାଣି ଗୁଡ଼ା ଆସୁଛି, ସେଥିପାଇଁ ଯାଉନି। ଟିକେ ପାଣିଟା କମିଲା ପରେ ଯିବି ବୋଲି ଭାବୁଛି ଯେ କ'ଣ କରିବି, ବର୍ଷା ଟୋଟାଲି ଛାଡ଼ୁନି। ଦେଖାଯାଉ କ'ଣ, ଆଉ ଟିକେ 10-15 ମିନିଟ୍ ଅନେଇବି, ନହେଲେ ଭାବୁଛି ପଳେଇବି। ବର୍ଷା ବହୁତ ଜୋରରେ ହେଲାଣି, ଭିଜି ସାରିଲିଣି ପୁରାପୁରି। ତ ଦେଖାଯାଉ କ'ଣ ହେଉଛି। ଦେଖିପାରୁଥିବେ, ୟାଙ୍କ ସହିତ ଆମେ ଆସିଥିଲୁ କାଠ ପାଇଁ। କେତେ ଜୋରରେ ବର୍ଷା, ସେଠି ବାହାରିଲେଣି, ମୁଁ ବି ଯାଉଛି କାଠ ଗୋଟେ ବାନ୍ଧାବନ୍ଧି କରିବି। ମୁଁ ଏବେ ପଳେଇବି, ଆଉ ରହିହେବନି, ବହୁତ ଜୋରରେ ବର୍ଷା ହେଲାଣି ନା, ଆଉ ରହିହେବନି। ତ ଫ୍ରେଣ୍ଡସ୍, ଆଉ ଏବେ କାଠ ଧରି ଆସିଲୁ, ସେ ଆଗରେ ଗଲେଣି, ଜଷ୍ଟ ଆସିଥିଲି, ଆଉ ମୁଁ ଏବେ ଯାଉଛି। ତ ମାନେ ଗୋଟେ ହାତରେ କଣ୍ଟ୍ରୋଲ କରିବା ପୁରା ଅସମ୍ଭବ, କାହିଁକିନା ମୋ ଲାଇଫ୍ରେ ଏମିତି କାଠ ଆଣିବା ମାନେ ଆଣିଛି, ମାନେ ଏମିତି କେବେ ପୁରା ଗଦେ ଗଦେ ଆଣିନି, କମ୍ କମ୍ ଆଣେ। ତ ଫାଷ୍ଟ ଏକ୍ସପିରିଏନ୍ସ, ତ ଗୋଟେ ହାତରେ ଯଦି ଗୋଡ଼େଇ ଦେବି ଟିକାକୁ ବି ଆଗ ଚକା ଟେକି ଦେଉଛି। ସିଆଡ଼େ କହୁଛ ବର୍ଷା ଆହୁରି ଆଣିଥାନ୍ତୁ, ତ ବର୍ଷା ହେଲା, ସେଥିପାଇଁ ସେମାନେ ପଳେଇ ଆସିଲେ। ଆଉ ମୁଁ ତ ଜଙ୍ଗଲ ଫାଷ୍ଟ ଟାଇମ୍ ନା, ତ ସେଥିପାଇଁ ପଳେଇ ଆସିଲି ମୁଁ ବି, କାହିଁକିନା ଆଗରେ ଗଲେଣି। ତ ଏବେ ବି ମୁଁ ଯାଏ, ଆଉ ସାଇକେଲଟା ଚଲେଇ ଚଲେଇ ଯିବି ଯେ ବସିବା ପାଇଁ ବି ଫ୍ରେଣ୍ଡସ୍ ମୋର। ଦେଖିପାରୁଥିବେ ବର୍ଷା ବହୁତ ଜୋରେ ହେଲାଣି। ଏ ଜଣଙ୍କର ଆମ୍ବ ବୁଦା। ତ ଏବେ ଯିବା ଘରକୁ। ତ ଫ୍ରେଣ୍ଡସ୍, ଘରକୁ ଯାଏ, ଦେଖା ହବା। ଆଉ ଗୋଟେ ହାତରେ ସାଇକେଲ ଚଲେଇ ଗୋଟେ ହାତରେ ମୋବାଇଲ ଧରିବା ଏବେ ହେଉନି, ତ ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଭଳିଆ ପୁରା ରୋଡ଼ ହେଇଛି, ପାଣିରେ ପାଣିରେ ଯିବା ପାଇଁ ପଡ଼ୁଛି, ମାନେ ମୁଣ୍ଡ ଖରାପ ରୋଡ଼। ଲାଇଫ୍ରେ ଫାଷ୍ଟ ଟାଇମ୍ ପୁରା, ମାନେ ପୁରା ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେଇଗଲା, ଗଜବ ଏକ୍ସପିରିଏନ୍ସ, କେବେ ଭୁଲିବେନି। ଦେଖିପାରୁଥିବେ କୋଉଭଳିଆ ରୋଡ଼, ଏଇଭଳିଆ ରୋଡ଼ରେ ଆସିବା ପାଇଁ ପଡ଼ୁଛି, ପୁରା ବୁଡ଼ ବୁଡ଼ି ଯାଉଛି, ଇଏ ହେଇଯାଉଛି, କ'ଣ କରିବା? ଯିବା ଆଉ। ସାଇକେଲ ତ ଚଲେଇବା ବି ଅସମ୍ଭବ, ଗଡ଼େଇକି ନେବା ବି ଅସମ୍ଭବ, ମାନେ ଅସମ୍ଭବ ନା ସମ୍ଭବ, କିନ୍ତୁ ବହୁତ ମୁସ୍କିଲ ହେଉଛି ଯିବା ପାଇଁ। ଏଇଠି ତ ଭାରି କଷ୍ଟ ଲାଗିବ, କାହିଁକିନା ପୁରା କାଦୁ, କେମିତି ନେବା ପାଇଁ ପଡ଼ିବ ଏଠୁ। ଆଉ